अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଯା ଭାଇ, ବାହାରେ ତତେ ସମସ୍ତେ ସଙ୍ଗୀତ ପ୍ରୋଗ୍ରାମ ପାଇଁ ୱେଟ୍ କରିଛନ୍ତି, ଯା। ମୁଁ ଜାଣିଛି ଭାଇ, ରେଖା ଏମିତି ହଠାତ୍ ମୟଙ୍କକୁ ବାହା ହେବାର ଡିସିସନ୍ ନେଇଛନ୍ତି, ତୁ ସେଥିପାଇଁ ଡିଷ୍ଟର୍ବ ଅଛୁ। କିନ୍ତୁ ଭାଇ, ଯଦି ରେଖା ନିଜେ ଭାବୁଛନ୍ତି ଯେ ସେ ମୟଙ୍କକୁ ବାହା ହେଇ ଖୁସିରେ ରହିବେ, ତାହେଲେ ଏଥିରେ ଆମର କ'ଣ କହିବାର ଅଛି? ବାସ୍, ଆମକୁ ରେଖାଙ୍କ ଖୁସିରେ ଖୁସି ହେବାର ଅଛି।
ତୁ ଜାଣିନୁ ଆଦର୍ଶ, ମୁଁ ଆଉ ରେଖା ପରସ୍ପରଙ୍କୁ ବାହା ହେବାର ନିଷ୍ପତ୍ତି ନେଇଥିଲୁ, କିନ୍ତୁ ରେଖା ସେ କଥା ଭୁଲି ମୟଙ୍କକୁ ବାହା ହେବା ପାଇଁ କାହିଁ ରାଜି ହେଲେ, ମୋତେ ସେ କଥା ଜାଣିବାର ଅଛି।
ରେଖାଙ୍କୁ ତ ମୁଁ ବହୁତ ଭଲ ପାଉଥିଲି, ହୁଏତ ଏବେ ବି ତାଙ୍କ ପାଇଁ ମୋ ମନରେ କୋଉଠି ନା କୋଉଠି ଭଲ ପାଇବା ଅଛି, କିନ୍ତୁ ଭଗବାନ ବୋଧେ ଆମ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁନାହାନ୍ତି। ସେଥିପାଇଁ ତ ମୋର ସବୁ ଚେଷ୍ଟା ପରେ ବି ସାରା ଜୀବନ ଏବେ କେବଳ ରେଖାଙ୍କର ଭଲ ସାଙ୍ଗ ହିଁ ରହିବାକୁ ପଡ଼ିବ।
Thank you Mayank, ତମେ ମୋତେ ଏ ଯାଏଁ ଛାଡ଼ିବାକୁ ଆସିଲ। ମୁଁ କିନ୍ତୁ ଏକୁଟିଆ ଆସିପାରିଥାନ୍ତି। ତମେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏଠୁ କାମ ସରିଗଲେ ଆଶ୍ରମକୁ ଚାଲିଯିବି।
ରେଖା, ମୁଁ ଯଦି ତମର କେୟାର ନେବିନି, ତମ କଥା ବୁଝିବିନି, ତାହେଲେ ଆଉ କିଏ ବୁଝିବ? ଆଉ ଗୋଟେ କଥା ରେଖା, ମୁଁ ତମକୁ କଥା ଦଉଛି, ଆଜିଠାରୁ ତମର ସୁଖରେ ଦୁଃଖରେ ମୁଁ ସବୁବେଳେ ତମ ସାଥିରେ ରହିବି।
ମୁଁ ତାହେଲେ ଏବେ ଭିତରକୁ ଯାଉଛି, ତମେ ବି ଯାଅ।
ନା ରେଖା, ମୁଁ ତମର କେତେ କେୟାର କରେ ତମେ ବୋଧେ ସେଇ କଥାଟା ଏଯାଏଁ ବୁଝିପାରିଲ। ଚଲ, ମୁଁ ତମକୁ ନେଇକି ଭିତରେ ଛାଡ଼ିଦେଇ ଆସିବି।
କ'ଣ ଗୋଟେ ବକ୍ସ ହେଇଛି ମୋ, ସାଉଣ୍ଡ ବଢୁନି ମା। ହଠାତ୍ ବଢି ଯାଉଛି, ହଠାତ୍ କମି ଯାଉଛି। ଛେନା ଗୁଡ଼ ବକ୍ସଟା ହେଇଛି।
ଏ ଏ ଏ, ତୁ ଆମ ଉପରେ ରାଗୁଛୁ ବୋଲି ତୁ ଗୋଟେ ସାଉଣ୍ଡ ସିଷ୍ଟମ ଉପରେ ରାଗିବୁ ନା କ'ଣ? ଆମକୁ ନହେଲା ନାହିଁ, ତାକୁ ଟିକେ ଶାନ୍ତିରେ ରହିବାକୁ ଦେ।
ମମ୍, ତମେ ସାଇଡ୍ ଦିଅ, ମୁଁ ତା ସାଉଣ୍ଡ ଆଡଜଷ୍ଟ କରିଦେଉଛି।
ଦେଖିଲୁ।
ହଉ, ତମେ ମା ପୁଅ ଦିଟା ଯାକ ଯାହା କରୁଛ ଭାଙ୍ଗର, ଯାହା କରୁଛ କର, ମୁଁ ଚାଲିଲି।
ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।